ଛାଡ଼ିଗଲାଣି ଆଉ ଆକୁ।
ପତ୍ର ଗୁଡ଼ାକ ସବୁ ଦେଖନ୍ତୁ କେମିତି ହେଇଛି, ଦେଖନ୍ତୁ।
କାଇଦା ଶିଖିଛୁ ଆଉ କାଇଦା କରି।
ସାଇଡ଼ରେ ଦେଖନ୍ତୁ ସାଙ୍ଗମାନେ, ରୋଷେଇ କାର୍ଯ୍ୟକ୍ରମ ବି ଚାଲିଛି ଆଉ ପୁରୀ ବି ଏପଟେ ଛଣା ଚାଲିଛି। ପୁରୀ ଇଏ ହେଉଛି ଆମର ରାଧାକୃଷ୍ଣଙ୍କର, ଏପଟେ ବାବା ଶନିଦେବ ଅଛନ୍ତି। ପ୍ରଭୁ, ବହୁତ ସାରା ମାଛ ଅଛନ୍ତି।
ବେକରେ ପଡ଼ିବ ଆଜିଠୁ ପୁରା ବିବାହ ବନ୍ଧନରେ ବନ୍ଧା।
ହ୍ୟାଲୋ, ହାଇ ଗାଏସ୍, ନମସ୍କାର, ଜୟ ଜଗନ୍ନାଥ। ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣୀ ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖ ଭବତ୍। ସାଙ୍ଗମାନେ, ଆଜିର ନୂଆ ଭିଡ଼ିଓରେ ମୁଁ ଆପଣଙ୍କୁ ସ୍ୱାଗତ କରୁଛି। ଚାଲନ୍ତୁ, ଆଜିର ଭିଡ଼ିଓକୁ ଆମେ ଆରମ୍ଭ କରିବା। ସାଙ୍ଗମାନେ, ଭିଡ଼ିଓକୁ ଦେଖି ସାରିଲା ପରେ ଗୋଟିଏ ଲାଇକ୍, ସେୟାର, କମେଣ୍ଟ କରିବାକୁ ଜମାରୁ ଭୁଲିବେନି। ତ ସାଙ୍ଗମାନେ, ଚାଲନ୍ତୁ ଆଜିର ଭିଡ଼ିଓକୁ ଆମେ ଆରମ୍ଭ କରିବା। ଏପଟେ ଦେଖିପାରୁଛନ୍ତି ସାଙ୍ଗମାନେ, ବହୁତ ତାର ଝାଟେଇ ପକେଇଲାଣି ସବୁ। କାଲି ପଶିଥିଲେ ନା କ'ଣ କରୁ? ହଁ, ଗୋଟେ କଦରେ ରାଗା ଆଜି। ଏପଟେ ଦେଖିପାରୁଛନ୍ତି, ଆମର ପୁରା ଆଜି କନ୍ଥା ଧୁଆ ଚାଲିଛି, ଦେଖନ୍ତୁ। ଆଉ ଚିହ୍ନି ପାରିବିନି ତ। ଏପଟେ ଦେଖିପାରୁଛନ୍ତି ସାଙ୍ଗମାନେ, ଆଜି ଖରା ଦେଇଛି ଟିକେ ଜୋରସେ, ତ ସେଥିପାଇଁ କନ୍ଥା ଗୁଡ଼ାକ ଟିକେ ମଇଳା ଟାଇପ୍ର ହେଇଯାଇଥିଲା, ତାକୁ ଧୁଆ ଧୁଇ ସବୁ କନ୍ଥା ଗୁଡ଼ାକ ଧୁଆ ଚାଲିଛି।
ଭିଡ଼ିଓ।
ଦେଖିପାରୁଛନ୍ତି ତ, ଏମିତି ସବୁ ହେଇଛି ସାଙ୍ଗମାନେ। ଏଇଟା ବଞ୍ଚିଯିବ ଲାଗୁଛି। ଏ ପତ୍ର ଗୁଡ଼ାକ ସବୁ ଦେଖନ୍ତୁ କେମିତି ହେଇଛି, ଦେଖନ୍ତୁ। ସେ କ'ଣ ହେଇଛି, ଗୋଟେ ଜାଗାରେ ତାର ଥିଲା ତ ତାକୁ ଏଠି ଉଠେଇ ଆଣିବା ଦ୍ୱାରା ହୁଏତ ଏଠିକାର ବୋଇଟା ଲାଗିଛନ୍ତି କି ଇଏ ଉଇ ଲାଗୁଛନ୍ତି। ପାଣି ଦେଲେ ପିମ୍ପୁଡ଼ି ଲାଗିବେନି ନା? ପାଣିଟା ଏଇଟା ସଫିସିଏଣ୍ଟ। ସେ ପାଇପ୍ଟା ଖାଞ୍ଚି ଦିଅନ୍ତୁ ଟିକେ, ପାଇପ୍ଟାକୁ ଟିକେ ଖାଞ୍ଚି ଦିଅ ନା, ବଞ୍ଚିଯିବ, ବଞ୍ଚିଯିବ। ଏ ଉଠେଇ ଆଣିଲେ ବୋଲି ଏଇଟା ବଞ୍ଚିଯିବ ମୋତେ ଲାଗୁଛି। ଦେଖିପାରୁଛନ୍ତି ତ, ଇଏ ତ ଠିକ୍ଠାକ୍ ଲାଗୁଛି ପାଖାପାଖି। ଏ ପୁରୁଣା ପତ୍ର ଗୁଡ଼ାକ ତାର ଟିକେ ହଳଦିଆ ପଡ଼ିଯାଇଛି, ତ ସିଏ ବି ସେଇ ଅବସ୍ଥା ଅଛି। ଏଇଟା ଦଉନ।
ଇଏ ଲୋକଟାକୁ ଏଇ ଦେଖାରେ, ଦେଖା, ଏ ଦେଖା, ମୁଁ ଦେଖା, ଦେଖିପାରୁଛନ୍ତି ତ, ଇଏ କୁନା ଭାଇ। ବାପାଙ୍କର ଦେହ ଅସୁବିଧା ରହୁଛି ତ ମୁଁ ଆପଣଙ୍କୁ ଭିଡ଼ିଓରେ ଦେଖେଇ ସାରିଛି, ବାପା ଟିକେ ବେମାରରେ ଅଛନ୍ତି। ତାକୁ ମାସେ ହେଲାଣି କହୁଛି, ମାସେ ପୂର୍ବରୁ ଖେର କରିକି ଯାଇଥିଲା। ଇଏ ଗୋଟେ ଠକ କି ଠକ ନୁହେଁ ମୋତେ କୁହନ୍ତୁ ତ? ଠକ ନା ଠକ ନୁହେଁ? କେଥର କହିଛି?
ଥରେ।
ଥରେ ଚାଲି ଚାଲି।
ଏ ତୁ ମତେ ମୁଁ ପଳେଇବି ମୋ ବାଟ ଧରିକି।
ଦେଖନ୍ତୁ, ଏଇଟା କି ସେ ଦେଖା।
ଏଟା ଏଟା ଆମର
ଦେଖା ଦେଖା।
ନା।
ଏଟା କଣ ଦେଖା?
ଏଟା
କି ଯନ୍ତ୍ରଣା?
ତୁ ଜାଣିଛୁ, ତୁ ଜାଣିଛୁ କି ଯନ୍ତ୍ରଣା?
ତୁ ଆଜି ଚାଲି ଯାଇଛୁ, କି ଖୁସିରେ ଚାଲି ଯାଇଛୁ ମତେ କହ।
ମୁଁ କହିନି ଗାଳି ଦଉଛି ଯୋଉ ଯେମିତି ଆଜି କ୍ଲିୟର ହେଇଗଲା।
ଦେଖା କରିଦେଇକି ପଳେଇ ଆସିବି ଆଉ କାଇଦା ଶିଖିଛୁ ଆଉ। ଗାଳି ଦଉଛି ସିଏ ମତେ, ଯାଇକି ଦେଖା କରି ଆସେ, ଖେର କରେ ନ କରେ, ନୁହେଁ କି?
ଆଉ ରହିମିନି, ଯାଉଛି ମୋ ବାଟ ଧରିକି।
ଫ୍ରେଣ୍ଡସ୍, ଆପଣ ଦେଖୁଥିଲେ ଇଏ ଆମ କୁନା ଭାଇ, ଆମର ପେଶାରେ ତାଙ୍କର ବାରିକ ବାବୁ, ଆଉ ସବୁବେଳେ ବାପାଙ୍କ ସହିତ ତାଙ୍କର ଟିକେ ସମ୍ପର୍କ ଭଲ। ଆଉ ସେ ଆସିଥିଲେ ବାପାଙ୍କୁ ଖେର କରିବା ପାଇଁ, ଆଜି ହେଇପାରିବନି କିନ୍ତୁ। ହଉ ଯା ତାହେଲେ।
କାଲି ହବ।
ହବ, ଆସିବୁ ନା ଏମିତି କହିଦେଉଛୁ ଖାଲି? ହେଁ, କାଲି ଆସିବୁ ତ? କେତେବେଳକୁ ଆସିବୁ?
ଏଇ ଖରା ଭାଇ।
ହଉ ହଉ, ଚାଲ। ତ ସାଙ୍ଗମାନେ, ଆପଣମାନେ ଦେଖନ୍ତୁ, ମୁଁ ପୁରା ଡ୍ରେସ୍ ଅପ୍ ହେଇକି ବର୍ତ୍ତମାନ ବାହାରି ସାରିଲିଣି ଗୋଟେ ଜାଗା। ଜାଣିଛନ୍ତି, ଆଜି ହେଉଛି 14 ଫେବୃଆରୀ, ଆଜି ଭ୍ୟାଲେଣ୍ଟାଇନ୍ ଡେ। ଭ୍ୟାଲେଣ୍ଟାଇନ୍ ଡେରେ ସମସ୍ତଙ୍କୁ ମୋର ଅଭିନନ୍ଦନ। ଆମର ଭ୍ୟାଲେଣ୍ଟାଇନ୍ ଡେ କେବଳ ପ୍ରେମୀ ଯୁଗଳଙ୍କ ପାଇଁ, ଆମେ ତ ଅଲରେଡ଼ି ବନ୍ଧନରେ ବାନ୍ଧି ହେଇସାରିଛୁ। ତ ଆଜିର ଏଇ ଦିନରେ ଗୋଟେ ଟ୍ରୁ ଲଭ୍ ଆଜି ସକ୍ସେସ୍ ହେବା ପାଇଁ ଯାଉଛି।
ଯେଉଁଟାକି ସେମାନେ 5-6 ବର୍ଷ ଧରି ଭଲ ପାଉଥିଲେ ଏବଂ ଆଜି ସେମାନେ ବୈଦିକ ରୀତିରେ ବିବାହ ବନ୍ଧନରେ ବାନ୍ଧି ହେବେ ସାଙ୍ଗମାନେ। ନିଆରା ଟାଇପ୍ର ବାହାଘର ସାଙ୍ଗମାନେ, ପୁରା ଟ୍ରୁ ଲଭ୍ର ସଚ୍ଚା ପ୍ରେମ ଯେଉଁ କହନ୍ତି, ସେ ସଚ୍ଚା ପ୍ରେମ ଆଜି ତାଙ୍କର ସକ୍ସେସ୍ ହେଇଛି। ଆଜି ଭ୍ୟାଲେଣ୍ଟାଇନ୍ ଡେରେ ସେ ଜୀବନକୁ ଆରମ୍ଭ କରିବେ, ସେ ତାଙ୍କର ବିବାହ ବନ୍ଧନରେ ବାନ୍ଧି ହେବେ। ତ ସାଙ୍ଗମାନେ, ଚାଲନ୍ତୁ ଦେଖିବା ଆଜି ଆମ ଗାଁରେ କେମିତି ଗୋଟେ ନିଆରା ଟାଇପ୍ର ବାହାଘର ହେଉଛି, କ'ଣ ନିଆରା ଅଛି। ଆପଣ ଭିଡ଼ିଓରେ କ'ଣ ସମ୍ପୂର୍ଣ୍ଣ ଦେଖିବେ, ଜାଣିପାରିବେ କ'ଣ ନିଆରା ଅଛି। ତ ଚାଲନ୍ତୁ ଯିବା। ସାଙ୍ଗମାନେ, ମୁଁ ଆପଣଙ୍କୁ ଯେଉଁ କହୁଥିଲି, ଯେଉଁଠି ଆଜି ବାହାଘର ହେବ, ତ ଟ୍ରୁ ଲଭ୍ ବିଷୟରେ ମୁଁ ଆପଣଙ୍କୁ ଅଲରେଡ଼ି କହିସାରିଛି। ମୁଁ ସେ ଜାଗାରେ ଆସି ପହଞ୍ଚି ଯାଇଛି। ଏମିତି ଅଛି ଦେଖନ୍ତୁ। ଇଏ ହେଉଛି ଏତେ ଜାକଜମକରେ ବାହାଘର ହେଉନି ସାଙ୍ଗମାନେ। ଇଏ ଗୋଟେ ଗରିବ ଫ୍ୟାମିଲି, ଉଭୟ ପୁଅ ଘର ଏବଂ ଝିଅ ଘର ଦୁଇଟି ଯାକ ପୁରା ଗରିବ ଫ୍ୟାମିଲି। ଯାହା ସେମାନେ ପାରିଛନ୍ତି ଆରେଞ୍ଜ କରିଛନ୍ତି। ତ ସେମାନେ ସେଇଥିରେ ବାହାଘର କରିବା ପାଇଁ ବର୍ତ୍ତମାନ ପ୍ରସ୍ତୁତ ଅଛନ୍ତି। ବର୍ତ୍ତମାନ ସବୁ ବନ୍ଧୁବର୍ଗ ସବୁ ଆସୁଛନ୍ତି କିଛି କିଛି, ଆପଣ ଦେଖିପାରୁଛନ୍ତି। ତ ଚାଲନ୍ତୁ, କେମିତି ନିଆରା ଟାଇପ୍ରେ ବାହାଘର ମୁଁ ଆପଣଙ୍କୁ କହିଥିଲି, ଆପଣମାନେ ଦେଖିଛନ୍ତି। ତ ବୈଦିକ ରୀତିରେ ଯେତେବେଳେ ବାହାଘର ହେଉଥାଏ, ଗୋଟେ ପୁଅ ଘର ତାର ରୋଷଣୀ ସଜେଇକିରି ଆସିଥାଏ ଝିଅ ଘରକୁ। ଠିକ୍ କିନ୍ତୁ ସେମିତି କିଛି ନାହିଁ। ଉଭୟ ପୁଅ ଝିଅ, ବର ଏବଂ କନ୍ୟା ଏ ଗୋଟିଏ ଘରୁ ହିଁ ବାହାରିକି ଯିବେ ଗୋଟିଏ ଗାଡ଼ିରେ। ତ ଇଏ ମନ୍ଦିର ବାହାଘର ହେବ। ତ ଚାଲନ୍ତୁ, କେମିତି କ'ଣ ସାଜସଜା ଚାଲିଛି ମୁଁ ଆପଣଙ୍କୁ ସମ୍ପୂର୍ଣ୍ଣ ଭାବରେ ମୁଁ ଦେଖାଉଛି। ଚାଲନ୍ତୁ ଦେଖି। ଏପଟେ ଦେଖନ୍ତୁ, ଆମର ଯେଉଁ ମନ୍ଦିର ବାହାଘର ହେବ, ତ ଏଠୁ ସମ୍ପୂର୍ଣ୍ଣ ଭାବରେ ପ୍ରିପାରେସନ୍ କରିକି ନେବାକୁ ପଡ଼ୁଛି ସାଙ୍ଗମାନେ। ଇଏ ହେଉଛି ଏପଟେ ପ୍ରିପାରେସନ୍ ହେଉଛି, ଆପଣମାନେ ଦେଖିପାରିଲେ। ଝିଅକୁ ସଜସାଜ ସବୁ କରାହେଉଛି, କାହିଁକିନା ସେ ମନ୍ଦିରରେ ଅଲରେଡ଼ି ଲେଟ୍ ହେଇଯିବ। ସେଥିପାଇଁ ପ୍ରିଭିୟସଲି ଏଠି ପ୍ରିପାରେସନ୍ କରିକିରି ଆମେ ଯାଉଛୁ। ତ ଚାଲନ୍ତୁ, ସେପଟେ ଆଉ ସବୁ କ'ଣ କାର୍ଯ୍ୟକ୍ରମ ଚାଲିଛି। ଏପଟେ ସାଇଡ଼୍ରେ ସବୁ ପ୍ରିପାରେସନ୍ ଚାଲିଛି ଦେଖନ୍ତୁ। ଏଠି ପୁରୀ ବି ଛଙ୍କା ଚାଲିଛି। ଆଉ ଏପଟେ କିଛି ମାଇଁ ହେରିକା ସବୁ ଖାଉଛନ୍ତି। ଏପଟେ ଦେଖନ୍ତୁ, ଆଉ ପୁରୀ ବି ଏପଟେ ଛଣା ଚାଲିଛି। ପୁରୀ ଫୁରୀ ସବୁ ଖାଇକିରି ବାହାରିବା। ଆଉ ମାରେ ଜଲ୍ଦି କର।
ଚାଲିଛି।
ଏପଟ ସାଇଡ଼ରେ ଦେଖନ୍ତୁ ସାଙ୍ଗମାନେ, ରୋଷେଇ କାର୍ଯ୍ୟକ୍ରମ ବି ଚାଲିଛି। ଏପଟେ କଟାକଟି ସବୁ ଚାଲିଛି, ଆଳୁ ସବୁ ଛଣା ଚାଲିଛି। ମାମା, ତମେ ଯିବନି କି ବାହାଘରକୁ? ଆଚ୍ଛା, ଆସିଲାଣି ପୁରା ଗାଡ଼ି। ବର୍ତ୍ତମାନ ମନ୍ଦିରକୁ ବାହାରିବେ। ଏପଟେ ଏସବୁ ରେଡ଼ି ଚାଲିଛି ଦେଖନ୍ତୁ, ରୋଷେଇ ସବୁ ଚାଲିଛି। ଦେଖିପାରୁଛନ୍ତି ସାଙ୍ଗମାନେ, ଇଏ ହେଉଛି ବର ଗାଡ଼ି, ଏମିତି ଡିଜାଇନ୍ ହେଇଛି ସବୁ ଦେଖନ୍ତୁ। ଦେଖିପାରୁଛନ୍ତି ସାଙ୍ଗମାନେ, ଏବେ ମନ୍ଦିରକୁ ଆମେ ବାହାରିଲୁଣି। ବାବୁ ଭାଇ ତାଙ୍କର ଗାଡ଼ି ଆଉ ଏଇଟା ବର ଗାଡ଼ି, ଏମିତି ସବୁ ସଜ ହେଇଛି ଦେଖନ୍ତୁ। ଆଉ ଏପଟେ ଭିତରେ ବସିଲେଣି ଆମର ବର। ଏବେ ସମସ୍ତେ ଆସିଲେଣି ନା? ଦୁଇଟା ଗାଡ଼ି ହେଇଛି। ଆଉ କେତେଟା ଗାଡ଼ି ହେଇଛି କିଲୋ? କେତେଟା ଗାଡ଼ି କରୁଛନ୍ତି? ଏପଟେ ଗୋଟେ ଦେଖନ୍ତୁ ବୋଲେରୋ ବାହାରିଲୁଣି। ଆଉ ସମସ୍ତେ ଆସୁଛନ୍ତି ନା? ଆସ ଆସ ଆସ, ଜଲ୍ଦି ଜଲ୍ଦି ପଳେଇ ଆସ, ଲେଟ୍ ହେଇଗଲା। ତ ଫ୍ରେଣ୍ଡସ୍, ଚାଲନ୍ତୁ, ବର୍ତ୍ତମାନ ଆମେ ରେଡ଼ି ହେଇଗଲୁଣି, ମନ୍ଦିରକୁ ଯାଉଛୁ। ଚାଲନ୍ତୁ, କେଉଁ ମନ୍ଦିରରେ ଏ ବାହାଘର ହେଉଛି, କ'ଣ ହେଉଛି, ସମ୍ପୂର୍ଣ୍ଣ ଭାବରେ ମୁଁ ଆପଣଙ୍କୁ ଦେଖେଇବି ସାଙ୍ଗମାନେ, ଭିଡ଼ିଓରେ ଲାଗି ରୁହନ୍ତୁ। ତ ଚାଲନ୍ତୁ ଏବେ ଯିବା। ଯେମିତିକି ଦେଖୁଥିଲେ, ଆମେ ଘରୁ ବାହାରି ସାରିଥିଲୁ ଅଲରେଡ଼ି, ମନ୍ଦିର ପାଖରେ ଆସି ପହଞ୍ଚି ଯାଇଛୁ। ଏ ମନ୍ଦିରଟି ଆମ ଘରଠାରୁ ପାଖାପାଖି 2 କିଲୋମିଟର ଦୂର ହେବ। ଆଉ ତ ସାଙ୍ଗମାନେ, ଇଏ ହେଉଛି ରାଧାକୃଷ୍ଣ ମନ୍ଦିର। ମୁଁ ଆପଣଙ୍କୁ ସବୁ ଭ୍ୟୁ ଭିତରେ ଦେଖେଇବି। ତ ଏମିତି ସବୁ ଅଛି, ଆପଣ ଦେଖନ୍ତୁ। ଆଉ ନନା ଆମର 11ଟାରେ ଆସିବାର ଥିଲା, ଟିକେ ଲେଟ୍ ହେଇଯାଇଥିଲା, ତ ସେଇଥିପାଇଁ ନନା ପଳେଇଛନ୍ତି ଘରକୁ। ନନାଙ୍କୁ ଫୋନ୍ କରାହେଇଛି, ସେମାନେ ଆସି ପହଞ୍ଚିବେ। ତ ସାଙ୍ଗମାନେ, ଏ ରାଧାକୃଷ୍ଣ ମନ୍ଦିର ସେପଟେ ଅଛି, ମୁଁ ଏଇଠୁ ଷ୍ଟାର୍ଟ କରୁଛି, ଆପଣଙ୍କୁ ଦେଖାଉ ଚାଲନ୍ତୁ। ଏପଟେ ମା ଲକ୍ଷ୍ମୀ ଅଛନ୍ତି, ଆଉ ଏପଟେ ଦେଖନ୍ତୁ ପଞ୍ଚମୁଖୀ ହନୁମାନ, ଏପଟେ ବାବା ଶନିଦେବ ଅଛନ୍ତି। ଇଏ ତ୍ରିମୂର୍ତ୍ତି ଏଇଠି ଅଛନ୍ତି। ମାଛ କେତେ ମାଛ ଅଛନ୍ତି? କି ମାଛ ଅଛନ୍ତି?
ବଢିଆ ସୁନ୍ଦର ସୁନ୍ଦର।
କଣ ଛୁଆ ମାଛ ଗୁଡ଼ା? କି ମାଛ? ପହଣା?
ହଉ, ଜାପାନୀ କଉ।
ଜାପାନୀ କଉ। ଗୋଡ଼ ଧୋଇଲେ। ଦେଖନ୍ତୁ ସାଙ୍ଗମାନେ, ଇଏ ମନ୍ଦିର ପ୍ରାଙ୍ଗଣରେ ଥିବା ଗୋଟେ ପୋଖରୀଟିଏ। ପୋଖରୀରେ ବହୁତ ସାରା ମାଛ ଅଛନ୍ତି, ଦେଖନ୍ତୁ, ଜାପାନୀ କଉ। ଆଉ ଚାଲନ୍ତୁ ସେପଟକୁ ଯିବା, ଦେଖିବା। ନନା ଆସିନାହାନ୍ତି ଏପର୍ଯ୍ୟନ୍ତ, ନନା ଆସିଲେ ବାହାଘର କାର୍ଯ୍ୟକ୍ରମ ଚାଲୁ ରହିବ। ଇଏ ହେଉଛି ରାଧାକୃଷ୍ଣ ମନ୍ଦିର, ଏଇଟା ତାର ଏଣ୍ଟ୍ରି ପଏଣ୍ଟଟା। ଦେଖନ୍ତୁ, ଗାଡ଼ି ତା ସାମ୍ନାରେ ଛିଡ଼ା ହେଇଯାଇଛି। ଏଇଟା ଏଣ୍ଟ୍ରି ପଏଣ୍ଟଟା ଅଛି, ଦେଖନ୍ତୁ ଏମିତି। ଚାଲନ୍ତୁ ଦେଖିବା ଏପଟେ। ଏଇଟା କି ଗଛ? ଦେବଦାରୁ ଗଛ ନା କି ଗଛ? ଏମିତି ସବୁ ଅଛି। ଏଠି ଗୋଟେ ଗରୁଡ଼ ଖୁମ୍ବଟିଏ ଅଛି, ଦେଖନ୍ତୁ। ଆମର କ୍ୟାମେରାମ୍ୟାନ୍ ଭାଇ ବି ଆସି ପହଞ୍ଚେଇଛନ୍ତି, ଭିଡ଼ିଓ ସୁଟ୍ କରୁଛନ୍ତି, ବାହାଘର ସମ୍ପୂର୍ଣ୍ଣ ଭିଉ ଦେଖାଉଛନ୍ତି। ଜୟ ପ୍ରଭୁ। ଚାଲନ୍ତୁ ଆଗକୁ ଯିବା, ଆଉ ସବୁ କ'ଣ ଅଛି। ଏପଟ ସାଇଡ଼ରେ ଦେଖିପାରୁଛନ୍ତି ଗରୁଡ଼ ବାବା ଅଛନ୍ତି, ଆଉ ଏପଟେ ବର ଅଛନ୍ତି। ଏପଟେ ଅଛି ଓମକାରେଶ୍ୱର ମହାଦେବଙ୍କର ମନ୍ଦିର, ଉପରେ ଅଛି ସାଙ୍ଗମାନେ, ଚାଲନ୍ତୁ ଦେଖିବା। ଏମିତି ଇଏ ସିଡ଼ିରେ ଯିବାକୁ ପଡ଼ିବ ଉପରକୁ, ଯେଉଁ ମନ୍ଦିରଟି ଅଛି। ନାଚିଲ ନା ବାହାଘର ଅଛି, ଡିଜେ ବାଜିବ ରାତିରେ ଅଛି। ହଁ, ଚାଲନ୍ତୁ ସାଙ୍ଗମାନେ, ଇଏ ହେଉଛି ଓମକାରେଶ୍ୱରଙ୍କର ମନ୍ଦିର, ଉପରେ ଅଛି, ଦେଖନ୍ତୁ। ଜୟ ପ୍ରଭୁ। ଏମିତି ଅଛି ସାଙ୍ଗମାନେ, ଦେଖନ୍ତୁ। ଏପଟେ ଅଛନ୍ତି ବାବା ବୃଷଭ। ଯାଉ ଟିକେ ବୁଲି ଆସିବ, ତାକୁ ଅଟକେଇଲେ ହବ ନା?
ବ୍ରହ୍ମା ତଂ ତଥା ବିଷ୍ଣୁ ତଂ ରୁଦ୍ର ତଂ ପ୍ରଜାପତି ତୁମୈବ ଜଗତନାଥ ବଟୁରୂପାୟ ନମଃ।
ନନ୍ଦୁ ବାବୁ, ଇଏ ହେଉଛନ୍ତି ଆମର ଖିଲାର ବାବୁ, ଇଏ ହେଉଛନ୍ତି ନନ୍ଦୁ ବାବୁ, ଇଏ ହେଉଛନ୍ତି ମାମା। ଆଉ କ'ଣ କିଛି କହିବ ମାମା? କୁହ, କେମିତି କ'ଣ ବାହାଘର ହେଉଛି, କ'ଣ ସବୁ କହିବ?
ଚାଲିଛି ତ ବାହାଘର, ଆଉ ଆମେ ଏଇଠି ବସିଛେ, ଆଉ ନନା ତ ମନ୍ତ୍ର ପାଠ ପଢୁଛନ୍ତି ଆଉ।
ଆଉ ତମେ କ'ଣ ଗଳିଆ ମୂଳରେ ଜଗିବ ନା କି? ସେଠିକି ଯାଉନ ବାହାଘରକୁ?
ନା, ଆମେ ଯିବା, ଡକରା ହବ ଏବେ।
ହଁ।
ଆସନ୍ତୁ ଭିଣେଇ, ଆସନ୍ତୁ ଭାଇ, ଆସନ୍ତୁ ମା।
ମୁଣ୍ଡରେ ବୁଲେଇ ଆଣନ୍ତୁ, ହାତରେ ପାଣି ଦିଅନ୍ତୁ। ଦାନ କରୁଛନ୍ତି ପୁରା କନ୍ୟାଦାନ। ସୂତା।
ଆଖି ବୁଜୁଛନ୍ତି।
କ୍ୟାମେରା ଫ୍ଲାକ୍ସଟା ପଡ଼ିଲା, ଆଖି ବୁଝୁଛନ୍ତି।
ରାବଣସ୍ୟ ମୁଣ୍ଡ ରାଷ୍ଟ୍ରସ୍ୟ ଗାନ୍ଧାରୀ ଯଥା ରାମସ୍ୟ ସୀତା ଯଥା ନରସ୍ୟ ଦମୟନ୍ତୀ।
ଏପଟେ ଦେଖନ୍ତୁ, ରଖିକି ଏପଟେ ଦେଖ, ଏପଟେ, ଏପଟେ, ଏପଟେ ଦେଖ।
ଏଇ ଫୁଲର।
ତୁ ପୁରା ଢାଲ ଦବୁ ନା କିଛି?
କାହା ପୁଅକୁ ନା?
ଭାଇ, ଏପଟେ, ଭାଇ, ଏପଟେ ଦେଖିଦିଅ ଟିକେ।
ଆରେ ନନ୍ଦୁ, ଏପଟକୁ ଅନା ରେ ନନ୍ଦୁ।
ଭାଇ, ଟିକେ ଅନେଇ ଦିଅ।
ନନ୍ଦୁ।
ତା ପଡ଼ିଆରେ ମିଳିବ।
ଏ ନନ୍ଦୁ, ଏପଟକୁ ଅନା ରେ।
ଆଜି ରୂପା ଗୋଟେ ସୁନା ମୁଦି କାହାର ନାହିଁ।
ଗରିବ ଅନୁଷ୍ଠାନ ଚାଲେଗା।
ତାକୁ ଠିଆ କରିଦିଅ, ହାତ ଛାଡ଼ିବନି।
ଆଉ ତ ଛାଡ଼ିବେନି ଆଉ ହାତ ଆଉ ଛାଡ଼ିବେନି।
ହାତ ଛାଡ଼ିବନି। ତା ମୁଣ୍ଡ ଉପରେ ବୁଲିକି ଆରପଟକୁ ଯା। ତା ମୁଣ୍ଡ ଉପରେ ହାତ ବୁଲେଇବା। ହଁ, ଆରପଟକୁ ଯା, ଆରପଟକୁ, ଆରପଟକୁ ଯା, ସେପଟକୁ ଯା।
ଏବେ ଛାଡ଼ିଦିଅ।
ବାସ୍, ଏବେ ଛାଡ଼ିଦେ।
ଏବେ ଛାଡ଼ିଦିଅ।
ଏବେ ଛାଡ଼ିବୁ ନାହିଁ ସେଠୁ।
ସେପଟେ, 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 ତମେ ସେପଟେ ଆସ।
ଛାଡ଼ିବେନି।
ତମେ ଏପଟେ ଆସ, ତମେ ଏପଟେ ଆସ।
ଛାଡ଼ିବନି କହିଛ।
ଏପଟେ ଆସ।
ହଁ।
ତମେ ନନା କହିଲ ଛାଡ଼ିବନି ବୋଲି, ସେ ସେଇଥିପାଇଁ ଛାଡ଼ିବନି।
ଓಂ ସିନ୍ଦୁରିବ ପାଦ୍ୟନେ ସୁବର୍ଣ୍ଣାସୁବାସମିହ ପ୍ରତିୟନ୍ତି ଭାଗିତସ୍ୱରଷ୍ଟଭାଜିକଷ୍ଟ ବିଦ୍ୟାନ୍ତୁ ତମୀକ୍ଷମାଣ କାନି ଟିକେ
କିସ ହସ ଏ ହସ ନାହିଁ।
ବାସ୍, ଏମିତି ଖାଲି ନିଅନ୍ତୁ, ଏମିତି ନେଇ ଖାଲି ଏମିତି ଗୋଟେ ରଖନ୍ତୁ।
ଏ DSLR 50-60 ହଜାର ଟଙ୍କା।
ଆବାହಂ ଜାନାମି ନ ଜାନାମି ତବାଚରಂ ପୂଜାକରं ଜାନାମି କ୍ଷେମେଶ୍ୱର ପରମେଶ୍ୱର ତତ୍ପୂଜିतं ମୟା ଦେବ।
ବର୍ତ୍ତମାନ ଦେଖିପାରୁଛନ୍ତି ସାଙ୍ଗମାନେ, ଆଉ ଫୁଲମାଳ ବେକରେ ପଡ଼ିବ। ଆଜିଠୁ ପୁରା ବିବାହ ବନ୍ଧନରେ ବନ୍ଧା ହେଇଗଲେ ଦୁଇ ଜଣ। ତାଙ୍କର ଜୀବନ ସୁଖମୟ ହଉ। ତ ଚାଲନ୍ତୁ, ସମସ୍ତେ ଆପଣମାନେ ତାଙ୍କୁ ବ୍ଲେସିଂ କରନ୍ତୁ।
ବାବୁ ଟିକେ ଡେଙ୍ଗେଇ ଗଲୁ ନା, ବେଶୀ ପିନ୍ଧିଥାନ୍ତେ ଦେଖିଥାନ୍ତେ।
ଦି ଜଣ ଦି ଜଣ ମାଳ ଧରିକି।
ବାହାଘର ସାଙ୍ଗମାନେ ଅଲରେଡ଼ି ଫିନିଶ।
ସରିଗଲା।
ବର୍ତ୍ତମାନ ଆଉ ବର କନ୍ୟା ଦୁଇ ଜଣ ମନ୍ଦିରରୁ ବାହାରକୁ ଆସୁଛନ୍ତି। ଆପଣମାନେ ଦେଖନ୍ତୁ, ଏପଟେ ଅଛି, ଦେଖନ୍ତୁ କାର୍ ଅଛି, କାର୍ରେ ଯିବେ। ଆଉ ଚାଲନ୍ତୁ ସାଙ୍ଗମାନେ, ଆଜି ପାଇଁ ବାହାଘର ପୁରା ଆଜି ଶେଷ ହେଇଗଲାଣି। ଏବେ ଆମେ ଘରକୁ ଯିବୁ। ଚାଲନ୍ତୁ, ପୁଣି ନେକ୍ସଟ ଆଗକୁ କ'ଣ ରହୁଛି ମୁଁ ଆପଣଙ୍କୁ ନିଶ୍ଚୟ ଭିଡ଼ିଓରେ ଦେଖେଇବି ସାଙ୍ଗମାନେ। ଚାଲନ୍ତୁ ଘରକୁ ଯିବା। ଆସି ଘରେ ପହଞ୍ଚିଗଲଣି। ଆପଣ ତ ଦେଖୁଥିଲେ ବାହାଘର କେମିତି ହେଉଥିଲା, ଆଉ ଭିଡ଼ିଓ ତ ଦେଖି ସାରିଲେଣି। ତ ଭିଡ଼ିଓଟି କେମିତି କ'ଣ ହେଇଛି ଆଉ ମୋତେ କମେଣ୍ଟ କରିକି ନିଶ୍ଚୟ ଜଣାଇବେ। ତା ସହିତ ଯେଉଁ ସାଙ୍ଗମାନେ ନୂଆ କରି ମୋ ଚ୍ୟାନେଲରେ ଅଛନ୍ତି, ପ୍ଲିଜ୍ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିନେଇ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, କାହିଁକିନା ଏମିତି ସବୁ ନୂଆ ନୂଆ ଭିଡ଼ିଓ ଆପଣଙ୍କ ପାଖରେ ପହଞ୍ଚିଯିବ। ତ ସାଙ୍ଗମାନେ, ଆଜିର ବ୍ଲଗ୍କୁ ଏଇଠି ୱାଇଣ୍ଡ ଅପ୍ କରିବା। ନମସ୍କାର, ଜୟ ଜଗନ୍ନାଥ, ଜୟ ଓଡ଼ିଶା। ପୁଣି ଦେଖା ହେବ ସାଙ୍ଗମାନେ ନେକ୍ସଟ ଭିଡ଼ିଓରେ। Bye bye.